ନମ ହେଉଛି ସେଠି, ଶଙ୍ଖ ବଜାଅ।
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ
ଏମିତି ଏମିତି।
ନାରାୟଣେ ନମସ୍ତୁତେ। ନନାଶ ଗଣାଧିପ ଭାଲେଚନ୍ଦ୍ର ଗଜାନନ
ଶଙ୍ଖ। ହଁ, ଜୋରରେ।
ତାନେ।
ଜୋରରେ ଫୁଙ୍କ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ବୁଲଟୁ ଏଠି ଲେପୁଛନ୍ତି ଘର। ଆଜି ସକାଳୁ ସକାଳୁ ଘର ସବୁ ଲେପା ଚାଲିଛି। ଆଜି ଆମ ଘରେ ଜେଜେମା ଆଉ ଜେଜେଙ୍କର ଆଜି ଶ୍ରାଦ୍ଧ କର୍ମ, ତ ସେଥିପାଇଁ ବୁଲଟୁ ସକାଳୁ ସକାଳୁ ଘର ସବୁ ସଫାସୁତୁରା କରୁଛନ୍ତି, ତ ଲେପୁଛନ୍ତି ଘର। ତ ଜେଜେମା ଆଉ ଜେଜେଙ୍କର ଆଜି ଶ୍ରାଦ୍ଧ ପଡ଼ିବ। ତ ଆମର ଜେଜେମା ଆଉ ଜେଜେ ତ ଘର ସବୁ ସଫାସୁତୁରା ହେଉଛନ୍ତି। ତ ଆଜି ଶ୍ରାଦ୍ଧ କର୍ମ ଅଛି ଜେଜେ ଆଉ ଜେଜେମାଙ୍କର, ତ ଆଜି ଶ୍ରାଦ୍ଧ ପଡ଼ିବ। ତ ଆପଣମାନେ ତ ଦେଖିନଥିବେ, ତ ମୁଁ ଫଟୋ ଦେଇଦେଇଛି, ତ ଦେଖିଦିଅନ୍ତୁ। ତ ଜେଜେମା ଆଉ ଜେଜେଙ୍କର ଆଜି ଶ୍ରାଦ୍ଧ କର୍ମ ତ ଆମ ଘରେ, ତ ସେଥିପାଇଁ ସବୁ ଲେପାଲେପି ଚାଲିଛି ଏଠି। ସକାଳୁ ସକାଳୁ ବୁଲଟୁ ଲେପୁଛନ୍ତି ଘର। ତ ବହୁତ ଭଲ ପାଉଥିଲେ ଆମକୁ ଜେଜେମା। ଚାଲନ୍ତୁ, ଏଠି ସବୁ ଲେପାଲେପି ଚାଲିଛି। ତ ସାଇ ସେପଟରେ ସକାଳୁ ଗାଡ଼ି ଧରିକିରି ସେପଟରେ କ'ଣ କରୁଛନ୍ତି, ତ ଚାଲନ୍ତୁ ଯିବା। ଗାଡ଼ି ଧରି ସାଇ ଏଠି କ'ଣ କରୁଛନ୍ତି? ସାଇର ଗାଡ଼ି ଦବି ଯାଇଛି। ସାଇର ଗାଡ଼ି ଦବି ଯାଇଛି। ତମ ଗାଡ଼ି କ'ଣ ହେଇଛି? ହଁ, ସେଇଟା କ'ଣ ହେଇଛି? ଗାଡ଼ି ଚକା ଉଠୁନି କାହିଁକି? କ'ଣ ପାଇଁ ଉଠୁନି? ଏଇ ଶୁଖିଲାରେ ଦବିଗଲା ଗାଡ଼ି?
Oh no!
ଶୁଖିଲାରେ କେମିତି ଦବିଗଲା? ବାଲି ଅଧିକା ଥିଲା ବୋଲି? ଆଁ, କ'ଣ ହବନି? ସାଇ କୁକୁଡ଼ା ଦେଖ, ଲାଇନ୍ ହେଇକିରି ଆସୁଛି ସବୁ। କୁକୁଡ଼ା ତୁମ ଗାଡ଼ିରେ ବସିବ। କୁକୁଡ଼ା ତୁମ ଗାଡ଼ିରେ ବସିବ। ଧରିବ? ଆଉ ଧରିବାକୁ ପାରିବନି। ଧରି ପାରିଲନି। ସବୁ ଲାଇନ୍ ହେଇକିରି ଆସି ତମ ଗାଡ଼ିରେ ବସିବ। ତ ମା ସେପଟରେ ଆସୁଛନ୍ତି। ସବୁ ସଫା ହେଉଛି, ରାସ୍ତା ଫାସ୍ତା ସବୁ ସଫା ହେଉଛି। ହୁଁ, ଗାଡ଼ି କ'ଣ ହେଇଛି? ଗାଡ଼ିରେ ତେଲ ଅଛି? ଓହୋ, ତେଲ ସରିନି ଗାଡ଼ିର, ତେଲ ଅଛି ଆଉ ଗାଡ଼ିରେ, ହେଲେ ଷ୍ଟାର୍ଟ ହଉନି ଗାଡ଼ି, ଷ୍ଟାର୍ଟ ହଉନି। ଷ୍ଟାର୍ଟ ହବ ସେଟା? ମାନେ ଚକା କ'ଣ ପାଇଁ ବୁଲଉଛ? ସେଠି ଚକା, ସେଟା କ'ଣ ଚକା ନୁହଁ? ସେଟା କ'ଣ ଯୋଉଟା ବୁଲଉଛ ସେଇଟା କ'ଣ ଚକା ନୁହଁ? ବାଲି ବାହାର କରୁଛ ନା କ'ଣ? ମୁଁ ଜାଣିପାରୁନି କିଛି। ହଉ, ମୁଁ ପଳଉଛି। ଗାଡ଼ି ଆଣ। ଗାଡ଼ି ଚଢ଼ିବନି? ସେମିତି ବୁଲେଇବ ନା କ'ଣ ଖାଲି ଗାଡ଼ି? ସାଇ, ଗାଡ଼ି ଆଣ, ଗାଡ଼ି ଚଲେଇବ, ଆଣ ରାସ୍ତାରେ। ହଁ, ଗାଡ଼ି ଚଲାଅ, ଦେଖିବା କେମିତି। ମୁଁ ପଛରେ ବସିବି, ତମେ ଡ୍ରାଇଭର, ମୁଁ ଡ୍ରାଇଭର, ତାହେଲେ ମୁଁ ଆଗରେ ବସିବି। ହଁ, ତମେ ଆଗରେ ବସିବ? ହଉ, ମୁଁ ପଛରେ ବସିକିରି ଚଲେଇବି ଗାଡ଼ି। ହଁ।
ଟ୍ୟୁସନ୍ ଯିବ? ହଉ, ବହି ବ୍ୟାଗ୍ ଧରିକିରି ଘରେ ପାଠ ପଢ଼, ଘରେ ପାଠ ପଢ଼। ଚାଲ, ଘରେ ପାଠ ପଢ଼ିବ, ଚାଲ ଆସ।
ସେ ଘରେ ବসে ମାକା ଘରେ ବসে।
ହଁ। ହଁ, ସମସ୍ତେ ଘରେ ପଢ଼ୁଛି ପାଠ, ତମେ ବି ଘରେ ପାଠ ପଢ଼ିବ, ହେଲା? ଚାଲ, ଗାଡ଼ିଟା ଟିକେ ବୁଲେଇକିରି ପାର୍କିଂ କରିକି ରଖିଦେବା, ତାପରେ ପାଠ ପଢ଼ିବା। ହଁ, ପାର୍କିଂ କେଉଁଠି କରିବା? ଆମ ଗାଡ଼ି ଏଠି ଅଛି, ସେଇଠି ରଖିଦେବା, ତାପରେ ପାଠ ପଢ଼ିବା। ଆଁ ହଁ, ଚାଲ ଟିକେ ବୁଲେଇ ଦିଅ ଗାଡ଼ି ସକାଳୁ।
ଗାଡ଼ି।
ଗାଡ଼ି ଉଠୁନି?
তুমি অতি জানে।
ମୁଁ ଠେଲିବିନି? ହଉ, ଠିକ୍ ଅଛି। ହଉ, ତମେ ଠେଲ। ତ ନନା ଆସିଗଲେ, ପହଞ୍ଚିଗଲେ ଘରେ। ତ ଜେଜେମା ଆଉ ଜେଜେଙ୍କର ଆଜି ସାଧ ପଡ଼ିବ, ତ ପହଞ୍ଚିଗଲେ। ଆଜି ସକାଳ 10ଟା ହେବ, ତ ସେତିକି ଟାଇମ୍ରେ ପହଞ୍ଚିଗଲେ ନନା। ତ ଚାଲନ୍ତୁ ଘରକୁ ଯିବା। ନନା ଢାଳ ନେଇକରି ଗଲେ ପୋଖରୀକୁ ପାଣି ଆଣିବା ପାଇଁ। ତ ପାଣି ଆଣିକିରି ଆସିଲେ ତ ଆମର ଏଇଠି ପଡ଼ିବ ସାଧ। ତ ଏଇଠି ସାଧ ଏଇଠି ସବୁ ଲେପାଲେପି ହେଇଯାଇଛି। ତ ଏଇଠି ସବୁ ପ୍ରସ୍ତୁତ ସରିଯାଇଛି। ତ ଏଇଠି ଆମ ଜେଜେମା ଆଉ ଜେଜେଙ୍କର ସାଧ ଏଇଠି ପଡ଼ିବ।
কার সাথে ওটা? মা আর বাবার দু লোকের সঙ্গে।
ନନା ଏଠି ତାଙ୍କର ଏରିଆ ବନେଇ ନେଲେ, ମୁରୁଜ ପକେଇଦେଲେ। ତ ଘର ତ ସେଥିରେ ତା ଭିତରେ ସବୁ ନୀତି ନୀତିରେ ତ ପଡ଼ିବ, ସେଠି ସାଧ ପଡ଼ିବ। ତ ସବୁ ପ୍ରସ୍ତୁତ ହେଇଗଲାଣି ସବୁ। ମା ଚାଉଳ ଧରିକିରି ଆସିଲେ। ତ ବାପା ଗାଧେଇକି ଆସିଲେ, ଗାଧେଇକିରି ବାହାରିବେ। ତ ବାହାରିକିରି ଆସିଲେ ଆରମ୍ଭ ହେବ ଆମର, ମାନେ ଜେଜେମା ଆଉ ଜେଜେଙ୍କର ସାଧ ପଡ଼ିବ। ତ ସବୁ ସାଇ ଏଠି କ'ଣ କରୁଛ?
ଜେଜେ କେ ଗଡ଼ ପାଇଛ ଗୋଟା ଚାରି ପାଞ୍ଚଟା।
ତ ଏପଟକୁ ଆସିଲୁ, ତ ଦେଖନ୍ତୁ ଏପଟେ ଦୁଇଟା ଭାଗ କରାହେଇଛି ଜେଜେମା ଆଉ ଜେଜେଙ୍କର। ତ ଗୋଟେ ହେଲେ ଗୋଟାଏ ଥାନ୍ତା, ତ ଦୁଇଟା କରାହେଇଛି ନା ଦୁଇ ଜଣଙ୍କର ସାଧ ଏକା ସାଙ୍ଗରେ ପଡ଼ିବ, ସେଥିପାଇଁ କରାହେଇଛି। ଏଠି ଫୁଲ ଫୁଲ ସବୁ ବାହାର କରିକି ରଖୁଛନ୍ତି। ଏଇଟା ଗାମୁଛା। ତ ଗାମୁଛା ଦୁଇ ଜଣଙ୍କର ଦୁଇଟା ଗାମୁଛା ଆସିଛି। ତ ତାଙ୍କର ନୀତିନୀତି ଅନୁସାରେ କ'ଣ କ'ଣ ଲାଗିବ ସବୁ ଆସିଛି ସବୁ। ତ ଏଠି ସବୁ ଚାଲିଛି, ପ୍ରସ୍ତୁତ ଚାଲିଛି, ପୁରା ସାଧ କର୍ମ ପାଇଁ ସବୁ ପ୍ରସ୍ତୁତ ଚାଲିଛି।
কি খবর?
ତ ଚାଲନ୍ତୁ ଯିବା ସେପଟକୁ। ବାପା ଏଠି ବାହାରୁଛନ୍ତି, ତ ସାଧ କର୍ମରେ ବସିବେ। ତ ସେଥିପାଇଁ ଧୋତି, ଶଙ୍ଖମାଳି ଏମିତି ସବୁ ପିନ୍ଧିକିରି ସବୁ ରେଡ଼ି ହେଉଛନ୍ତି। ତ ସାଧ କର୍ମ ପାଇଁ ବସିବେ ବାପା। ତ ବାହାରୁଛନ୍ତି ବାପା ଏବେ। ସାଇ ଏଠି କଦଳୀ ଧରିକି।
এই, তোর নাম কি কও? ପାନଖିର।
ବାପା ବାହାରିକି ଆସିଗଲେଣି। ତ ଦେଖନ୍ତୁ, ତ ଆରମ୍ଭ ହେଇଗଲାଣି ତ ସାଧ କର୍ମ। ତ ଏବେ ଚାଲୁ ହବ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜା ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ନେତ୍ର ସର୍ବକାର୍ଯ୍ୟେଷୁ ମାଧବ।
ତ ମା ଶଙ୍ଖ ଫୁକୁଛନ୍ତି, ସେପଟରେ ବାପା ଛିଡ଼ା ହେଇଛନ୍ତି ଥାଳି ଧରିକିରି ଚାଉଳ ସହ। ତ ଚାଲନ୍ତୁ ମୁଁ ସେପଟକୁ ଯାଏ।
ଧେନୁର୍ବତ୍ସ ପ୍ରଜଗୋଟା ବୃଷଗଜତରଗା ଦକ୍ଷିଣା ବର୍ତ୍ତବନ୍ନେ ଦିବ୍ୟାଶ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନିପଗଣିକା ପୁଷ୍ପମାଳା ପତାକା ସଦ୍ଦୁ ମତ୍ସଂ ବା ଦଧିମଧୁଯୁକ୍ତଂ କାଞ୍ଚନଂ ସୁପଗନ୍ଧಂ ଦୃଷ୍ଟ୍ୱା ଶ୍ରୁତ୍ୱା ପଠିତ୍ୱା ଫଳମିହ ଲଭତେ ମାନବୋ ଗ୍ରନ୍ଥୁ କାମମ୍।
ତ ଏପଟରେ ଚାଲିଲାଣି ସାଧ କର୍ମ ଜେଜେମା ଆଉ ଜେଜେଙ୍କର। ତ ଘରେ ଜାଗା ନାହିଁ ବୋଲି ତ ବାପା ସେପଟରେ ଛିଡ଼ା ହେଇଛନ୍ତି, କାହିଁକିନା ସାମ୍ନାସାମ୍ନି ଛିଡ଼ା ହେବାର କଥା। ତ ଘର ଜାଗା ସର୍ଟେଜ୍, ସେଥିପାଇଁ ସେପଟରେ ଛିଡ଼ା ହେଇଛନ୍ତି। ତ ଏପଟରେ ତାଙ୍କର ନକ୍ସାରେ ଦିଆହେଇଛି।
ଗୋଟା ହଳଦୀ ପକାଅନି ଥାଳରେ ତ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ତ ଦେଖନ୍ତୁ ସେପଟରେ କେତେ ଜୋରେ କାଉ ବୋବଉଛନ୍ତି।
ତ ଯେବେ ସାଧ କର୍ମ ମାନେ ପଡ଼ିବ, ମାନେ 2-3 ଦିନ ହେବ, ତ କାଉ ଜୋରରେ ଚିଲେଇବ ଖାଲି।
ଓಂ ସଦ୍ୟୋ ପାତକ ସଂଗନ୍ତେ ସତ ଦୁଃଖ ବିନାଶିନେ ସୁଖଦା ମୁଖଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତେ।
ତ ଯେତେବେଳେ ସରିଯିବ ସବୁ, ତ ଆଉ ଚିଲେଇବା ବନ୍ଦ ହେଇଯିବ, ରାବିବା ବନ୍ଦ ହେଇଯିବ। ତ ଚାଲିଛି, ଏପଟରେ କର୍ମ ଚାଲିଛି।
ଓಂ ମହାଦେବ ବାମରିଷେ ଶାନ୍ତି ମାର୍ଜନେ ବିନିଯୋଗ।
ତ ଜେଜେମା ସେତେ ମାନେ ଜାଣନ୍ତି ସେମାନେ।
ଓಂ ପାପ ହଂ ପାପ କର୍ମହଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ଅପବିତ୍ର ପବିତ୍ର ମାಂ ସର୍ବାବସ୍ଥାଙ୍ଗତୈବ ଯତ୍ସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାର୍ଯ୍ୟାଭ୍ୟନ୍ତର ଶୁଚେ।
ଗୋଟେ ବି କାରଣ, ଆଉ ଗୋଟେ କାରଣ ହେଇପାରେ, କାହିଁକିନା ପିଇସୀମା ହେରିକା ଆସିଲେନି ତ ଶ୍ରାଦ୍ଧ କର୍ମରେ, ତ ସେଥିପାଇଁ ବି ଚିଲେଇଥାନ୍ତି ବି, ଚିଲେଇ ପାରନ୍ତି।
ଓಂ ଦର୍ବାଣି ଶୁଭାନି ଶୁଭାନି ଚ ଜନ୍ମାତ ପ୍ରଭୃତ ପାପାନି ନାଶେତ ପୁଣ୍ୟଦାୟକଂ।
କାହିଁକିନା ପିଇସୀମା ବି ଆସିପାରିଲେନି, ତାଙ୍କ ଘରେ ଆନୁଷ୍ଠାନିକ ମାନେ କାର୍ଯ୍ୟକ୍ରମ ରହିଛି କାଲି, ତ ସେଥିପାଇଁ ପ୍ରୋବ୍ଲେମ୍ ଅଛି ଘରେ, ସେଥିପାଇଁ ଆସିପାରିଲେନି।
ଓಂ ଦୌ ଶାନ୍ତ୍ୟଂ ରାପସନ୍ତେ ଓಂ ରସଦ ଶାନ୍ତ୍ୟଂ ବନସ୍ପତି ଶାନ୍ତ୍ୟଂ ଶାନ୍ତିରେବ ଚ। ଓಂ ପାନସିତ୍ରା ଭୁବ କୟା ସୁଶିଷ୍ଟୟ ବିଥା।
ତ ଚାଲିଛି, ଏବେ ଶ୍ରାଦ୍ଧ କର୍ମ ଚାଲିଛି।
ଓಂ ଚନ୍ଦନଂ ବନ୍ଦତି ଲିପ୍ତଂ ପବିତ୍ରଂ ପାପନାଶନଂ ଆପଦାହର ତେଜସ୍ତୁ ଲକ୍ଷ୍ମୀର୍ବସତୁ ସର୍ବଦା।
ତ କାଲି ହେବ ପିଇସୀମାଙ୍କ ଘରକୁ ଯାତ୍ରା। ତ ଏବେ ଆଜି ଆମ ଘରେ ଚାଲିଛି ଶ୍ରାଦ୍ଧକର୍ମ। ତ ଶ୍ରାଦ୍ଧକର୍ମ ସରିଲେ କାଲି ଯିବୁ ପିଇସୀମା ଘରକୁ, ତ ପୂଜା ଅଛି ସେଠି।
ଶିରୋଲଲାଟକଣ୍ଠେ ଚ ସ୍ତନୟରିତି ବାହୁସେ ତଥା ଗ୍ରୀବେ କରପାର୍ଶ୍ୱେ କରୟର୍ଗନ୍ଧଲିପ୍ତम्। ଓಂ ହ୍ରୀଂ ଶ୍ରୀଂ ଦିବ୍ୟ ଶ୍ରୀଙ୍ଗ ବଟୁକାୟ ନମଃ।
ସାଇ ଶଙ୍ଖ ବଜାଅ,
ପ୍ରଭୁ ମାମନୁ ଜାନିହି ବିଷ୍ଣୁ ମାମନୁ ଜାନିତ ବ୍ରାହ୍ମଣା ମାଂ ମନୁ ଜାନିହି ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ନାରାୟଣେ ନମସ୍ତୁତେ।
ସାଇ ଶଙ୍ଖ ବଜାଅ, ବଜାଅ ଶଙ୍ଖ। ନମ ହେଉଛି, ଶଙ୍ଖ ବଜାଅ, ଜୋରେ ଶଙ୍ଖ ବଜାଅ। ଶଙ୍ଖ ଫୁଙ୍କିବି ମୁଁ, ଶଙ୍ଖ ଫୁଙ୍କ ସେଠି। ନମ ହେଉଛି ସେଠି, ଶଙ୍ଖ ବଜାଅ। ହଁ, ଏମିତି ଏମିତି। ହଁ ହଁ,
ସୁମୁଖ ଚୈକ ଦନ୍ତସ୍ୟ କୋପିଳ ଗଜକର୍ଣ୍ଣକ ଲମ୍ବୋଦରସ୍ୟ ବିକଟ ବିଘ୍ନନାଶ ଗଣାଧିପ ଭାଲେଚନ୍ଦ୍ର ଗଜାନନ ଦ୍ୱାଦଶୈ ତାନି ନାମାନି ଯ ପଠେତ୍ ବିଦ୍ୟାରମ୍ଭେ ବିବାହେ ଚ ପ୍ରଭାସେ ଦୁର୍ଗମେ ତଥା ସଂଗ୍ରାମେ ସର୍ବ କାର୍ଯ୍ୟେଷୁ ବିଘ୍ନଂ ତସ୍ୟ ନ ଜାୟତେ।
ଫୁଙ୍କ ଶଙ୍ଖ। ହଁ, ଜୋରରେ ଜୋରରେ ଫୁଙ୍କ, ବାଜୁନି ଠିକ ସେ। ହଁ,
ନମଃ ବିଘ୍ନେଶ୍ୱରାୟ ନମଃ।
ମା କୁଆଡ଼େ ଯାଇଛି? ମା କୁଆଡ଼େ ଗଲା? ମା
ଶଙ୍ଖ ଚକ୍ର ଧରଂ ଦେବ ଦ୍ୱିଭୁଜଂ ପୀତବାସସ ପ୍ରାରମ୍ଭେ କର୍ମଣା ବିପ୍ର ପୁଣ୍ଡରୀକ
ମା ଯାଇଛି କୁଆଡ଼େ? ମା ରାନ୍ଧୁଛନ୍ତି ସେଠି, ରାନ୍ଧୁଛି ସୁମା ଘରେ। ବାଜୁନି, ବାଜେଇ ଜାଣିନା।
ନମଃ ପୁଣ୍ଡରୀକାକ୍ଷାୟ ନମଃ।
ଜୋରେ ଫୁଙ୍କ, ବାଜିବ। ଜୋରେ ଫୁଙ୍କ, ବାଜିବ। ଜୋରେ ଫୁଙ୍କ, ବାଜିବ।
ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ରେଷେ ସୁତଳ ଛନ୍ଦ ଶ୍ରୀକୂର୍ମ ଦେବତା ପୃଥିବୀ ବୀଜ ଆକାଶ ସଗତି ଅନ୍ତରୀକ୍ଷ ତିଳକ ଆସନେ ପ୍ରବେଶନେ ବିନିଯୋଗ। ପୃଥିବୀ ତୟା ଧୃତାଲୋକା ଦେବୀତ୍ୟଂ ବିଷ୍ଣୁନା ଧୃତା ତଞ୍ଚ ଧାରୟ ମାଂ ନିତ୍ୟଂ ପବିତ୍ରଂ ସୂର୍ଯ୍ୟାସନଂ। ନମଃ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ।
ସାଇ, ତମେ ନମ କରିବ?
କୁରୁକ୍ଷେତ୍ର ପ୍ରୟାଗ ପ୍ରଭାସ ପୁଷ୍କରାଣି ଚ ପୁଣ୍ୟା ନେତାନି ତୀର୍ଥାନି
ତମ ଫୁଲ କାଇଁ? ତମ ଠାକୁର ଅଛି କୋଉଠି? ଖଟ ଉପରେ, ଖଟ ଉପରେ ଆଣ, ନମ କରିବ।
ଭବନ୍ତିହ।
ଆଁ,
ନମଃ ଗଙ୍ଗା ନମଃ ଗଙ୍ଗା ନମଃ ଗଙ୍ଗା।
ମିଠା ମିଠା ଖାଇବ? ଟିକେ ଖାନେ ଖାଇବ ମିଠା। ନମ ହଉଛି ନା, ଏବେ କିଛି ଖାଆନ୍ତିନି।
ଆତ୍ମାନେ ବୁଟ
ଏବେ ବସିକିରି ଶଙ୍ଖ ଫୁଙ୍କ ଖାଲି।
ନମଃ ବିଷ୍ଣୁଭ୍ୟୋ ନମଃ।
ଯେତେବେଳେ ନନା କହିବ ଶଙ୍ଖ ଫୁଙ୍କିବ। ସରିଯାଇଛି। ହଉ, ଶଙ୍ଖ ଜୋରରେ, ଏଇ ଜୋରେ ଫୁଙ୍କ, ଜୋରେ।
ଓಂ ଏତସ୍ମୈ ଓಂ ବଂ ଏତସ୍ମୈ ଅର୍ଘାୟ ନମଃ। ବଂ ଏତସ୍ମୈ ଅର୍ଘାୟ ନମଃ। ବଂ ଏତସ୍ମୈ ଅର୍ଘାୟ ନମଃ। ଇମେ ଗନ୍ଧପୁଷ୍ପେ ଓಂ ଇମେ ଗନ୍ଧପୁଷ୍ପେ ଅର୍ଘାୟ ନମଃ। ଇମେ ଗନ୍ଧପୁଷ୍ପେ ଏତଦଧିପତये ଶ୍ରୀ ବିଷ୍ଣବେ ନାରାୟଣ ନମଃ ସମ୍ପ୍ରଦାନୟ। ଓಂ ହଂ ସହସ୍ରେ ସୂର୍ଯ୍ୟ ନାରାୟଣ ନମଃ। ଓಂ ସୁପ୍ରକ୍ଷିତାନି ସନ୍ତୁ। ଅନୁକମ୍ପୟ ମାଂ ଭଗତା ଗୃହାଣର୍ଘ ଦିବାକର ଦେଶଗର୍ଗ କାଶ୍ୟପ ଗୋତ୍ରାୟ କଶ୍ୟପ ଋଷିପୁତ୍ରାୟ ପ୍ରୟାସଙ୍ଗା ସହିତାୟ ଶ୍ରୀ ସୂର୍ଯ୍ୟ ଭଟ୍ଟାରକାୟ ନମଃ।
ଉଁ ସୁମା, ସୁମାକୁ ଦେଖାଅ। କୋଉଠି ନମ ହଉଛି? ଆମ ଘରେ, ଆମ ଘରେ ନମ ହଉଛି। ସୁମା ଦେଖିନି, ଦେଖିନି, ଏବେ ଆସିଲା। ଆଁ, ସୂର୍ଯ୍ୟ କହିଲା
ଏ ଜଳଟା ଗୋଟେ ଛଡ଼େଇ ଢାଳ।
ଆମର ସୂର୍ଯ୍ୟ।
ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦୁତିଂ ଧନ୍ତାରିଂ ସର୍ବ ପାପଘ୍ନ ପ୍ରଣତସ୍ମୈ
ଜବାକୁସୁମ ଶଙ୍କାଶं କାଶ୍ୟପେୟ ମହାଦ୍ୟୁତି ଧାନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମୈ
ଦିବାକର ଶ୍ରୀ ସୂର୍ଯ୍ୟାୟ ନମଃ।
ଦିବାକର ଶ୍ରୀ ସୂର୍ଯ୍ୟାୟ ନମଃ।
ପାଦଂ ଗୁରାବେ ନମଃ।
ତମ ସୂର୍ଯ୍ୟ,
ପାଦାସନ
ତମ ସୂର୍ଯ୍ୟାୟ ନମଃ।
ପାଦାସନ ଗୁରବେ ନମଃ।
ଗୁରାବେ ନମଃ। ଏଷ ଗନ୍ଧ
ପୁଣି କହିବ।
କୁଶଗନ୍ଧ ଗୁରବେ ନମଃ।
ଗୁରାବେ ନମଃ। ଇଦଂ ପୁଷ୍ପଂ
ଇଦଂ ପୁଷ୍ପଂ ପୂଜ୍ୟ
କ'ଣ ଖାଇବିନି?
ପୂଜନେ ଅହଂ ସମ୍ପ୍ରଦଦେ।
ପୂଜନେ ଅହଂ ସମ୍ପ୍ରଦତେ।
ହଁ, ମୁଁ ଖାଇବିନି କଦଳୀ ଖାଇ।
ଅନୟା ଦକ୍ଷିଣୟା କର୍ମେଦଂ
ମୁଁ ଖାଇବିନି।
କର୍ମଦଂ
ସାନ୍ୟଂ
ହଁ
ଧାନ୍ୟଂ ଭବତୁ
ଭବତୁ ସଦକ୍ଷିଣ
ହଁ, ତମେ ଖାଇବ
ସଦକ୍ଷିଣ
ମସ୍ତୁ।
କଦଳୀ।
ଅସ୍ତୁ।
ରଜତଂ ରଜତଂ ରଜତଂ।
ରଜତଂ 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 ରଜତଂ।
ସୁମାସ୍ୟ ସୁମାସ୍ୟ ଏମିତି କହିଲ।
ଏତଗନ୍ଧ ପୁଷ୍ପେ ବୃନ୍ଦାବନାଦି ଧାମଭ୍ୟ ନମଃ।
ପୁଷ୍ପେ ବୃନ୍ଦାବନାଦି ଧାମଭ୍ୟ ନମଃ।
ମୁଁ ଖାଇଦେଲି।
ଏତଗନ୍ଧ ପୁଷ୍ପେ
କ'ଣ ଖାଇଥିଲି?
ଏତଗନ୍ଧ ପୁଷ୍ପେ ପୁରୁଷୋତ୍ତମାଦି କ୍ଷେତ୍ରେଭ୍ୟ
ପୁରୁଷୋତ୍ତମାଦି କ୍ଷେତ୍ରେଭ୍ୟ ନମଃ।
ମୁଁ ଖାଇନି ବା, ତମକୁ ଦେଇଛି।
ନମଃ।
ଏତଗନ୍ଧ ପୁଷ୍ପେ
ଏତଗନ୍ଧ ପୁଷ୍ପେ
କ'ଣ ପକେଇ ଦେଇଛ?
ଲବଣାଦି
ଲବଣାଦି
କଦଳୀ ତମେ ଖାଇଦେଲ।
ସପ୍ତ
ଏଇ କଦଳୀ।
ସପ୍ତ ସମୁଦ୍ରେଭ୍ୟ ନମଃ।
ସମୁଦ୍ରେଭ୍ୟ ନମଃ। ଏତଗନ୍ଧ ପୁଷ୍ପେ
ହେଇ, କ'ଣ କହୁଛି ଶୁଣ।
ଏତଗନ୍ଧ ପୁଷ୍ପେ
ଜଗନ୍ନାଥାୟ ନମଃ।
ଜୋରେ ଫୁଙ୍କ, ଜୋରେ।
ଜଗନ୍ନାଥାୟ ନମଃ।
ଏତଗନ୍ଧ ପୁଷ୍ପେ ବଳଭଦ୍ରାୟ ନମଃ।
ଏତଗନ୍ଧ ପୁଷ୍ପେ
ଏତଗନ୍ଧ ପୁଷ୍ପେ ସୁଭଦ୍ରାଦେବ୍ୟై ନମଃ।
ଏତଗନ୍ଧ ପୁଷ୍ପେ ସୁଭଦ୍ରା ଦେବୀ ନମଃ।
ଏତଗନ୍ଧ ପୁଷ୍ପେ ଯୋଗେଶ୍ୱରାୟ ନମଃ।
ଏତଗନ୍ଧ ପୁଷ୍ପେ ଯୋଗେଶ୍ୱରାୟ।
ତମେବ ତମେବ ସର୍ବଂ ମମ ଦେବ ଦେବ।
ତମେବ ତମେବ ସର୍ବ ମମ ଦେବ ଦେବ। ଯତ୍ର ଜାୟତେ ପୁରୁଷ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି।
ଜାୟତେ ପୁରୁଷଂ ସ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ।
ଶଙ୍ଖଚକ୍ର ଗଦାପାଣେ ଦ୍ୱାରକା ନୀଳସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ।
ଶ୍ରୀ ବିଷ୍ଣୁର ତତ୍ସରିଦ୍ୟ ପୂର୍ଣ୍ଣହନେ ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ
ଶ୍ରୀ ବିଷ୍ଣୁର ତତ୍ସରିଦ୍ଧ ପୂର୍ଣ୍ଣହନେ ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ
ତମେ ଖାଇବ?
ପୌଷ ମାସେ
ତମେ ଏଇନା କହିଥିଲ ଖାଇବନି, ନମ ହବ।
ପୌଷ ମାସେ
କ'ଣ ପାଇଁ ଖାଇଲ ପୁଣି?
ତିଥौ ଶତଭିଷା
ତିଥौ ଶତଭିଷା
ଶତଭିଷା ନାମ ନକ୍ଷତ୍ରେ ଏବଂ କୁମ୍ଭ ପିତା
ଶତଭିଷା ନାମ ନକ୍ଷତ୍ରେ ଏବଂ ଚାଣ୍ଡାଳ ଗୋତ୍ର ପିତା ଅଧରଚନ୍ଦ୍ର ଅଧରଚନ୍ଦ୍ର ଜାତ ଦାସ ପ୍ରପିତା ଉପେନ୍ଦ୍ର ଉପେନ୍ଦ୍ର ଦାସ ପ୍ରପିତାମହ ଭୀମଚରଣ ଭୀମଚରଣ ଦାସ ଚାଣ୍ଡାଳ ଗୋତ୍ର ମାତା ପାର୍ବତୀ ପାର୍ବତୀ ଦାସୀ ପ୍ରମାତା ବୈଦ୍ୟରାଣୀ ବୈଦ୍ୟରାଣୀ ଦାସୀ ପ୍ରମାତାମୟୀ ରାଧାମଣି ରାଧାମଣି ଦାସୀ ସବସ୍ତ୍ର ମୂଲ୍ୟ ଦକ୍ଷିଣୋପ କରଣମାନ ଭୋଜ୍ୟଦାନ କର୍ମଣେ ସୋପକରଣ ପିଣ୍ଡଦାନ କର୍ମଣେ କର୍ମାହଂ କରିଷ୍ୟେ।
ଅଧର୍ଦ ଚନ୍ଦ୍ର ଦାସ ଦାସ ପ୍ରପିତା ଉପେନ୍ଦ୍ର ଦାସ ପ୍ରପିତାମହ ଭୀମଚରଣ ଦାସ ସାଣ୍ଡେଲ ଗୋତ୍ରା ମାତା ପାର୍ବତୀ ଦାସୀ ପ୍ରମାତା ବୈଦ୍ୟରାଣୀ ଦାସୀ ପ୍ରମାତାମୟୀ ରାଧାମଣି ଦାସୀ ସବସ୍ତ୍ର ମୂଲ୍ୟ ଦକ୍ଷିଣୋପ କରଣାମାନ ଭୋଜ୍ୟଦାନ କର୍ମଣି ସୁପକରଣ ପିଣ୍ଡଦାନ କର୍ମଣି କର୍ମାହଂ କରିଷ୍ୟେ। ଜଳଟା ମାଟିରେ ପକେଇଦବ। ନାମ ଗୁଡ଼ାକ।
ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦनं
ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବ
ଜେଜେ ଆଉ ଜେଜେମାଙ୍କର ତ
ସର୍ବ
ବିଘ୍ନୋପ ଶାନ୍ତୟେ।
ପିଣ୍ଡଦାନ ଚାଲିଲା। ତ ବାପ ପିଣ୍ଡଦାନ ଏବେ ଆରମ୍ଭ କରିବେ।
ଶ୍ରୀତେ ସକଳ
ସକଳ
ତ ଭିଡ଼ିଓଟି ଲଙ୍ଗ୍ ହେଇପାରେ, ତ ଆପଣମାନେ
କଲ୍ୟାଣ ଭାଜନ
ଭାଜନ
ତ ଶେଷ ଯାଏଁ ଭିଡ଼ିଓଟି ଦେଖିବେ, ତ
ଯତ୍ର ଜାୟତେ ପୁରୁଷ
ଜାୟତେ
ବୁଝିପାରିବେ ତ ଆମର କେମିତି ଚାଲିଛି
ସ୍ତମଜ
ସମାଜं
ମାନେ ସାଧ କର୍ମ।
ନିତ୍ୟଂ ବ୍ରଜାମି ଶରଣଂ ହରି।
ତ ଚାଲନ୍ତୁ ଦେଖିବା।
ଶରଣं ହରି।
ଶଙ୍ଖ ଚକ୍ର
ଶଙ୍ଖଚକ୍ର
ତ ଆପଣମାନେ ବି ଦେଖନ୍ତୁ, ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଗଦାପାଣେ ଦ୍ୱାରକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ
ଗୋବିନ୍ଦ ପୁଣ୍ଡରୀକାକ୍ଷ
ଚାଲନ୍ତୁ ଯିବା।
ରକ୍ଷ ମାଂ ଶରଣାଗତ।
ରକ୍ଷ ମାଂ ଶରଣାଗତ।
ଶ୍ରୀ ବିଷ୍ଣୁର ତତ୍ସରିଦ୍ୟ ପୁଣ୍ୟହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ ପୌଷ ମାସେ ଶୁକ୍ଳପକ୍ଷେ ଷଷ୍ଠାଂ ତିଥौ ଶତଭିଷା ନାମ
ତ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧକର୍ମ ପଡ଼ିଲେ ତ ପୂର୍ବପୁରୁଷଙ୍କୁ ମନେ ରଖିବା ପାଇଁ ତ ଏହା ଗୋଟେ ବହୁତ ସୁନ୍ଦର ଉପାୟ। ତ ଏମିତି ସମସ୍ତଙ୍କୁ ମନେ ରଖିବା ପାଇଁ ବହୁତ ଭଲ।
ଶତଭିଷା ନାମ ନକ୍ଷତ୍ରେ କୁମ୍ଭସ୍ଥ ଚନ୍ଦ୍ରେ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟତିଥौ ଚାଣ୍ଡାଳଗୋତ୍ର ପିତା ଅଧର
ନକ୍ଷତ୍ରେ କୁମ୍ଭସ୍ଥ ଚନ୍ଦ୍ରେ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ଣତିଥौ ଶାଣ୍ଡିଲ୍ୟଗୋତ୍ର ପିତା ଅଧୀରଚନ୍ଦ୍ର ଅଧରଚନ୍ଦ୍ର ଦାସ ପ୍ରପିତା
ଅଧରଚନ୍ଦ୍ର ଦାସ ପ୍ରପିତା ଉପେନ୍ଦ୍ର ଉପେନ୍ଦ୍ର ଦାସ ପ୍ରପିତାମହ ଭୀମଚରଣ ଭୀମଚରଣ ଦାସ ଚାଣ୍ଡାଳ ଗୋତ୍ର ମାତା ପାର୍ବତୀ ପାର୍ବତୀ ଦାସ ପ୍ରମାତା ବୈଦ୍ୟରାଣୀ ବୈଦ୍ୟରାଣୀ ଦାସ ପ୍ରମାତା ରାଧାମଣି ରାଧାମଣି ଦାସ ସବସ୍ତ୍ର ମୂଲ୍ୟ ଦକ୍ଷିଣୋପ କରଣମାନ ଭୋଜ୍ୟଂ ଅହଂ ସମ୍ପ୍ରଦତେ।
ଉପେନ୍ଦ୍ର ଦାସ ପ୍ରପିତାମହ ଭୀମଚରଣ ଦାସ ଶାଣ୍ଡିଲ୍ୟ ଗୋତ୍ରା ମାତା ପାର୍ବତୀ ଦାସୀ ପ୍ରମାତା ବୈଦ୍ୟରାଣୀ ଦାସୀ ପ୍ରମାତା ରାଧାମଣି ଦାସୀ ସବସ୍ତ୍ର ମୂଲ୍ୟ ଦକ୍ଷିଣୋପ କରୁଣାମାନ ଭୋଜ୍ୟଂ ଅହଂ ସମ୍ପ୍ରଦଦେ। ପତ୍ର ଦଅ, ସେ ପତ୍ର ଦଅ।
ବେଲା ପରା ହେଇଛି।
ତ ଏବେ ପିଣ୍ଡ ପାଇଁ ତ ଚାଉଳ ଏପଟରେ ବାପା ଚକୁଡ଼ୁଛନ୍ତି।
ଗୁଡ଼ା
ତ କଦଳୀ ସବୁ ଯାହା ଯେତିକି ଅଣା ହେଇଛି ସବୁ ଦେଇକିରି ତ ଚକଡ଼ା ଚାଲିଛି। ତ ପିଣ୍ଡ ଦାନ ସେଥିରେ ହବ। ତ ସେଠି ମୁରୁଜ ପକାଉଛନ୍ତି।
ଅଗ୍ନିଦଗ୍ଧା ସଜେ ଯିବା ଯେପ ଦଗ୍ଧା କୁଳେ ମମ ଭୂମୌ ଦତ୍ତେନ ଚନ୍ନେନ ତୃପ୍ତାଂ ଜାନ୍ତେ ପରାଂ ଗତେ। ଯେସାଂ ମାତା ନ ପିତା ନ ବନ୍ଧୁ ନୈବାନ୍ନ ସିଦ୍ଧେ ନ ତଥା ନମସ୍ତେ ତେ ତୃପ୍ତ ଅନ୍ନେ ଭୁବି ଦତ୍ତ ଲୋକାୟ ସୁଖାୟ ତଦ୍ବତ୍। ବିଷ୍ଣୁ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବ ବିଘ୍ନୋପ ଶାନ୍ତୟେ ଶ୍ରୀତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷଂ ସ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଗତ। ଅଧରଚନ୍ଦ୍ର ଦାସ ସୋପକରଣ ପିଣ୍ଡଂ ମୁପତିଷ୍ଠତାଂ। ବିଷ୍ଣୁ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବ ବିଘ୍ନୋପ ଶାନ୍ତୟେ ଶ୍ରୀତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷ ସ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଗତ।
ସାଇ, ତମେ ଶଙ୍ଖ ଫୁଙ୍କିବ। ଏଥିରେ ଡାକ, ଡାକ, ମାକୁ ଡାକ, ମାକୁ ଏଥିରେ ଡାକ, ବାହାରିବ। ଏ କ୍ୟାମେରାରେ ଅଛି, ଏ କ୍ୟାମେରାରେ ଅଛି, ଡାକ।
ପୁଷ୍ପ ପିଣ୍ଡାଂ ନମଃ।
ପିଣ୍ଡାୟ ନମଃ। ଦୁଟା ଧୂପଟା ମାରବା କାଇନା ଆଳୁ ଗୋଟେ କାଟି ଆଣ।
ଗୋଟେ ଆଳୁ ଚକା କରି।
ବିଡ଼ି ଅଛି ଖାଇତେ କି ବିଡ଼ି ପାଟି କଣ?
ମା ବାବା ଖାଇଥାଏ।
କୁଣ୍ଡା ସାଦା କାର ସାଦା?
ସାଦା ବାବା।
କୁଣ୍ଡା ସାଦା।
ଛୋଟା ସାଦା।
ମୁଖବାସ ତାମ୍ବୁଳ ପିଣ୍ଡ ପରେ ସଦା ନମଃ।
ମୁଖବାସ ତାମ୍ବୁଳ ପିଣ୍ଡପୁରୀ ସଦା ନମଃ।
ଉପରେ ପୁତିତ ହଁ।
ଜେଜେମା ଆଉ ଜେଜେ ପାନ ଖାଉଥିଲେ, ତ ପାନ ପିଣ୍ଡରେ ଦିଆହଉଛି।
ଦେବା ସର୍ବଂ ଭୁଜ୍ୟ ପ୍ରଦାନେନ ପ୍ରିୟ ତନ୍ମେ ଜନାର୍ଦ୍ଦନ।
ଭୁର୍ଜ ଏପଟେ ଦିଆ ହେଇଗଲା। ତ ପରିବା ଚାଉଳ ସବୁ ମିଶେଇକିରି ସବୁ ଦିଆ ହେଇଗଲା। ତ ପିଣ୍ଡଦାନ ସରିଗଲା, ଏବେ
ଜନାର୍ଦ୍ଦନ।
ସରିଗଲାଣି, ଏବେ ପିଣ୍ଡଦାନ ସରିଗଲାଣି।
ଓಂ ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତ ବାପା ସେପଟରେ ମୁଣ୍ଡିଆ ମାରୁଛନ୍ତି। ତ ପିଣ୍ଡଦାନ ଏବେ ସରିଗଲା, କର୍ମ ସବୁ ନୀତିନୀତିରେ ସବୁ ହେଇଗଲାଣି।
ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମନ୍ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା ପିତୃଚରଣେ କମଳେଭ୍ୟୋ ନମୋ ନମଃ।
ତ ବାପା ମୁଣ୍ଡିଆ ମାରିଲେ। ତ ଆମେ ବି ଜେଜେମା ଆଉ ଜେଜେଙ୍କୁ ମୁଣ୍ଡିଆ ମାରିକିରି ତାଙ୍କର ଉପରେ ସେମାନେ ଭଲରେ ରୁହନ୍ତୁ। ତ ପିଣ୍ଡଦାନ ପ୍ରତ୍ୟେକ ବର୍ଷ ବାପା ଦିଅନ୍ତି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାତୃଚରଣେ କମଳେଭ୍ୟୋ ନମୋ ନମଃ। ଆର ପ୍ରଣାମ କର ଯାଅ।
ଆମେ ମୁଣ୍ଡିଆ ମାରିବା ସରିଲା ପରେ ତ ବୁଲଟୁ ଆସିକିରି ମୁଣ୍ଡିଆ ମାରିଲେ। ତ ଏପଟରେ ମୁଣ୍ଡିଆ ମାରୁଛନ୍ତି ନନାଙ୍କୁ। ତ ସମସ୍ତଙ୍କୁ ମୁଣ୍ଡିଆ ମାରିବେ, କାହିଁକିନା ଛୋଟ ଯେତେବେଳେ ତ ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ତ ଚାଲନ୍ତୁ, ଏବେ ସରିଗଲାଣି ପିଣ୍ଡଦାନ। ତ ଦେଖନ୍ତୁ, ଜେଜେ ଆଉ ଜେଜେମାଙ୍କର ଦୁଇଟା ପିଣ୍ଡ, ମାନେ ତାଙ୍କର ମୂର୍ତ୍ତି ହଉ ଯାହା ହଉ, ତ ସେଠି ଚାଲିଛି। ବାପା ଯେଉଁ ପିଣ୍ଡ ଦଉଥିଲେ, ତ ସେଗୁଡ଼ା ନେଇକିରି ତ ପାଣିରେ ଭସେଇ ଦେବେ। ତ ସେଗୁଡ଼ା ଗୋଟେଇକିରି ନେଉଛନ୍ତି ତ ଥାଳିରେ ଆଉ ପତ୍ରରେ। ତ ଯେଉଁଟା ପତ୍ରରେ ନେଉଛନ୍ତି ସେଟା ଭସେଇ ଦେବେ, ଆଉ ଥାଳିରେ ଯେଉଁଗୁଡ଼ା ନେଉଛି ପାଣିରେ ସେଗୁଡ଼ା ପକେଇଦେବେ।
କୋଉଠି?
ତ ବାପା ନେଇକିରି ବାହାରିଲେଣି, ତ ସେଗୁଡ଼ା ନେଇକିରି ପୋଖରୀରେ ପକେଇଦେବେ, ତ ପୋଖରୀରେ ଭସେଇ ଦେବେ, ତ ପକେଇଦେବେ କହୁଛି।
ସେଠି ଚାପିଦବ।
ତ ଜେଜେମା ଜେଜେଙ୍କର ତ ଶ୍ରାଦ୍ଧ କର୍ମ ସରିଗଲା। ଏବେ ପିଣ୍ଡ ଭସେଇବା ପାଇଁ ଯାଉଛନ୍ତି ବାପା। ତ ପୋଖରୀରେ ପିଣ୍ଡ ଭସେଇବ, ବାପା ଯାଉଛନ୍ତି ତ ପିଣ୍ଡ ନେଇକିରି।
ତ ଜେଜେମା ଆଉ ଜେଜେ, ତ ଆପଣଙ୍କର ପିଣ୍ଡ ଦାନ ହେଇଗଲା। ତ ବାପା ଦେଇଦେଲେ ସାଧ। ତ ପୁଣି ଆର ବର୍ଷକୁ ସମସ୍ତଙ୍କୁ ଭଲରେ ରଖ, ପୁଣି ଆର ବର୍ଷକୁ ତମର ପିଣ୍ଡ ଦାନ ବା ପିଣ୍ଡ ସାଧ କର୍ମ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।